ଲକ୍ଷ୍ନୌର ଆଦିତ୍ୟ ଶ୍ରୀବାସ୍ତବ ୟୁପିଏସସି ଟପ୍ପର, 2022ରେ ବି ହୋଇଥିଲେ ସଫଳ, ନେଉଛନ୍ତି ଆଇପିଏସ୍ ଟ୍ରେନିଂ। ଦ୍ୱିତୀୟ ସ୍ଥାନରେ ଝଟକିଲେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ, ଦୋନୁର ଅନନ୍ୟା ରେଡ୍ଡି ତୃତୀୟ। 1016 ପ୍ରାର୍ଥୀ ଉତ୍ତୀର୍ଣ୍ଣ। ସାଧାରଣ ବର୍ଗରେ 347, ଆର୍ଥିକ ପଛୁଆ ବର୍ଗରେ 115। ସଫଳତା ଲାଗି ଶୁଭେଚ୍ଛା ଜଣାଇଲେ ନବୀନ। 19ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଛତିଶଗଡ଼ରେ ବଡ଼ ଅପରେସନ। କାଙ୍କେର ଛୋଟବେତିରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟର, 18 ମାଓବାଦୀ ନିହତ ସୂଚନା। ଟପ୍ କମାଣ୍ଡର ଶଙ୍କର ରାଓ, ଲଳିତା ଓ ମାଧବୀ ନିହତ ଅନୁମାନ। ଜଣେ ବିଏସ୍ଏଫ୍ ଇନ୍ସପେକ୍ଟରଙ୍କ ସହ 2 ଯବାନ ଆହତ। ଗୋଟିଏ AK-47 ସହ ଇନସାସ୍ ବନ୍ଧୁକ ଜବତ। ସର୍ଚ୍ଚ ଅପରେସନ ଜାରି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 21 ଆସନ ପାଇଁ ଯୋଦ୍ଧା ଘୋଷଣା। 2 ଆସନରେ ବଦଳିଲେ ପ୍ରାର୍ଥୀ, 16 ନୂଆ ମୁହଁ, 3 ରିପିଟ୍। ପଟାଙ୍ଗୀ ଆଉ ରଣପୁରରେ ପ୍ରାର୍ଥୀ ପରିବର୍ତ୍ତନ। 4 ଆମଦାନୀ ନେତାଙ୍କୁ ଭରସା। ଏଯାଏ 131 ଆସନ ଘୋଷଣା ହେଲାଣି ଟିକେଟ୍। ପ୍ରତିବାଦ କରୁଥିବା କର୍ମୀଙ୍କୁ କର୍ଣ୍ଣପାତ କଲାନି ଦଳ, ଆଗକୁ ବଢ଼ିପାରେ ବିଦ୍ରୋହ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଶକ୍ତି ବିଏସ୍କେୱାଇ ମାଗଣା ଚିକିତ୍ସାକୁ ହଜମ କରିପାରୁନି ବିଜେପି। ଧରାପଡ଼ିଲା ଯୋଜନା ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚକ୍ରାନ୍ତ। ବିଜେଡିର ଚ୍ୟାଲେଞ୍ଜ, ସାହସ ଥିଲେ ବନ୍ଦ ପାଇଁ ନିର୍ବାଚନୀ ଇସ୍ତାହାରରେ କରନ୍ତୁ ଉଲ୍ଲେଖ। ସେପଟେ ଭିଡିଓ କଲ୍ରେ ଲୋକଙ୍କ ଭଲମନ୍ଦ ବୁଝିଲେ ନବୀନ, ପଚାରିଲେ ବିକାଶ କାମର ଅଗ୍ରଗତି। ବିକାଶର ନୂଆ ପରିଚୟ ସାଜିଛି ଓଡ଼ିଶା। ରାଜ୍ୟବାସୀଙ୍କ ସ୍ୱାର୍ଥ ସ୍ୱାଭିମାନକୁ ସଶକ୍ତ ଓ ସମୃଦ୍ଧ କରିବାକୁ ଲକ୍ଷ୍ୟ ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ିବା ଲକ୍ଷ୍ୟ। 24 ବର୍ଷର ବିକାଶ ପଥରେ ରାଜ୍ୟ, ସାରା ବିଶ୍ୱ ଦେଖୁଛି ନୂଆ ଓଡ଼ିଶା। ନବୀନ ସାଜିଛନ୍ତି ସମୃଦ୍ଧିର ରୋଲ ମଡେଲ। ଡିଲ୍ କରି ଟିକେଟ୍ ବିକ୍ରି କରିଛି କି ପିସିସି? ଦଳୀୟ ନେତାଙ୍କ ବିରୋଧରେ ଗୁରୁତର ଅଭିଯୋଗ। କଂଗ୍ରେସ ଭବନରେ ତାଲା ପକାଇଲେ ଛେଣ୍ଡିପଦା ଏବଂ ଆଠମଲ୍ଲିକ କର୍ମୀ। ହୋହାଲା ଓ ନାରାବାଜି ସହ ଧସେଇ ପଶିବାକୁ ଉଦ୍ୟମ। ସେପଟେ ବହିଷ୍କାର ପରେ ବିଷ ଝାଡ଼ିଲେ ସୁର, କହିଲେ ଈର୍ଷାନ୍ୱିତ ହୋଇ ନିଆଯାଇଛି ପଦକ୍ଷେପ, ମନ୍ମଥ ଲାଗି କରିବେ ପ୍ରଚାର। କୁନି ପିଲାଙ୍କୁ ନିର୍ବାଚନ ପ୍ରଚାରରେ ଲଗାଉଛି ବିଜେପି। ସିଇଓଙ୍କୁ ବିଜେଡିର ଫେରାଦ। ଚିକିଟି ପ୍ରାର୍ଥୀ ମନୋରଞ୍ଜନ ଦାନ ସାମନ୍ତରାୟ ନାବାଳକଙ୍କୁ କ୍ୟାମ୍ପେନ୍ରେ ବ୍ୟବହାର କରିଥିବା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ବିଜେଡିରେ ମିଶିଲେ କଳାହାଣ୍ଡି, ଲାଞ୍ଜିଗଡ଼ ବିଜେପି ଏବଂ କଂଗ୍ରେସର 52 ବଡ଼ ନେତା। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସଂକଳ୍ପ। ଏପ୍ରିଲ କରିବ ଅଲୋରା ରେକର୍ଡ। ମାସରେ ସର୍ବାଧିକ ଦିନ ଅନୁଭୂତ ହେବ ଗ୍ରୀଷ୍ମ ପ୍ରବାହ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 3 ଦିନ ବଢ଼ିଲା, ଆହୁରି 5 ଦିନ ଯାଏ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଅପେକ୍ଷା ଅଧିକ ଜଳୁଛି ଉପକୂଳ ଓଡ଼ିଶା। ଉଷ୍ମ ଏବଂ ଆର୍ଦ୍ର ପାଗ ପାଇଁ ଅସହ୍ୟ ସ୍ଥିତି। 18, 19ରେ ସର୍ବାଧିକ ହିଟ୍ୱେଭ୍ ପାଇଁ ୱାର୍ଣ୍ଣିଂ। 21ରୁ ହାଲୁକା ବର୍ଷା ସମ୍ଭାବନା।